चला जाता हूँ किसी की धुन में, धड़कते दिल के तराने लिए। चला जाता हूँ किसी की धुन में, धड़कते दिल के तराने लिए।
ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଆପଣଙ୍କ ହୋଷ୍ଟ ପ୍ରଭାତ।
आंखों में हजारों सपने सुहाने लिए हो चला जाता।
କିଶୋର କୁମାରଙ୍କ ଏ ମନମତାଣିଆ ଗୀତରେ ଝୁମି ଝୁମି ଚାଲନ୍ତୁ ବୁଲିଯିବା ବଟେଶ୍ୱର, ଏକ ସୁନ୍ଦର ବେଳାଭୂମି ଆଉ ଗଞ୍ଜାମ ଜିଲ୍ଲାର ସୁପ୍ରସିଦ୍ଧ ଶୈବପୀଠ। ଆସିଗଲା ସେଇ ସୁଉଚ୍ଚ ତୋରଣ ବଟେଶ୍ୱର।
ये मस्ती के नजारे हैं तो ऐसे में संभलना।
ଏହା ହେଉଛି ଗଞ୍ଜାମ ଜିଲ୍ଲାର ଏକ ପ୍ରସିଦ୍ଧ ଶୈବପୀଠ। ଶିବ ପୂଜା ଆମ ସଂସ୍କୃତିର ଏକ ନିଆରା ମହକ। ଅଳ୍ପରେ ତୋଷ ହୁଅନ୍ତି ବୋଲି ତାଙ୍କୁ କୁହାଯାଏ ଆଶୁତୋଷ। 5 ନମ୍ବର ଜାତୀୟ ରାଜପଥ ଠାରୁ ମାତ୍ର 3 କିଲୋମିଟର ଦୂରରେ ବିସ୍ତୀର୍ଣ୍ଣ ବେଳାଭୂମି ଉପରେ ଅବସ୍ଥିତ ଏହି ପୌରାଣିକ ମହତ୍ତ୍ୱ ଥିବା ଶିବ ମନ୍ଦିର। ରାମାୟଣ ଅନୁସାରେ ଶ୍ରୀରାମଙ୍କ ଲଙ୍କା ଯାତ୍ରା ସମୟରେ ସମୁଦ୍ର ତଟରେ ଶିବଲିଙ୍ଗମାନ ସ୍ଥାପନ କରି ପୂଜା କରି କରି ଯାଉଥିଲେ। ଗଞ୍ଜାମ ଜିଲ୍ଲାରେ ଥିବା ଅଳେଶ୍ୱର, ବଟେଶ୍ୱର ଓ ଧବଳେଶ୍ୱର ଶ୍ରୀରାମଙ୍କ ସ୍ଥାପିତ ସେହି ମନ୍ଦିରମାନଙ୍କ ଠାରୁ ଅନ୍ୟତମ। ଏଠି ବିସ୍ତୃତ କାଜୁ ଜଙ୍ଗଲ ଦେଖିବାକୁ ମିଳେ। କାଜୁ ଚାଷ ଏଠାକାର ଏକ ପ୍ରଧାନ ବ୍ୟବସାୟ। ଚିଙ୍ଗୁଡ଼ି ହେଚେରୀ ମଧ୍ୟ ଏଠି ସ୍ଥାପନ କରାଯାଇଛି। ପାନୀୟ ଜଳର ସୁନ୍ଦର ବ୍ୟବସ୍ଥା କରାଯାଇଛି। ଏକ ସୁଉଚ୍ଚ ପାଣି ଟାଙ୍କି ମଧ୍ୟ ଏଠି ନିର୍ମାଣ କରାଯାଇଛି। ଗୋଟେ ସୁନ୍ଦର ପିକନିକ୍ ସ୍ପଟ୍। ବହୁ ଦୂର ଦୂରାନ୍ତରୁ ଲୋକ ଆସି ଏଠି ପିକନିକ୍ କରନ୍ତି, ଶିବ ପୂଜା କରନ୍ତି ଏବଂ ସମୁଦ୍ରରେ ଗାଧାନ୍ତି, ବୁଡ଼ ପକାନ୍ତି ଏବଂ ବୁଲିବାକୁ ଭଲ ପାଆନ୍ତି। କିଛି ନଡ଼ିଆ କଦଳୀ ନେଇ ବର୍ତ୍ତମାନ ବୁଲିଯିବା ଶିବ ମନ୍ଦିରକୁ। ବର୍ତ୍ତମାନ ଆମେ ବଟେଶ୍ୱର ମନ୍ଦିର ଆଗରେ। ମନ୍ଦିରକୁ ପଶୁ ପଶୁ ବାଁ କଡ଼ରେ ଦେଖିପାରିବା ବୃଷଭଙ୍କୁ। ଏହା ଦେଖିଲେ ଲାଗୁଛି ସତେ ଯେମିତି ସୂର୍ଯ୍ୟ ଦେବତା ଧୋଇ ପକାଉଛନ୍ତି ମନ୍ଦିରର ସମ୍ପୂର୍ଣ୍ଣ ପରିବେଶକୁ।
ॐ त्र्यम्बकं यजामहे सुगन्धिं पुष्टिवर्धनम् उर्वारुकमिव बन्धनात्।
ଏହା ହେଉଛି ନାମ ସଂକୀର୍ତ୍ତନ ମଣ୍ଡପ। ଦୀପ ଜାଳିଦେବା। ଓଁ ନମଃ ଶିବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଦନାତ୍ ମୃତ୍ୟୁର୍ମୁକ୍ଷ୍ୟମାମୃତାତ୍। ବହୁ ପୁରାତନ ମନ୍ଦିର।
त्र्यम्बकं यजामहे सुगन्धिं पुष्टिवर्धनम्
ବର୍ତ୍ତମାନ ଏଠାରେ ପ୍ରତ୍ନତାତ୍ତ୍ୱିକ ଖୋଦେଇ କାମ ଚାଲିଅଛି।
उर्वारुकमिव
ଉପରକୁ ଆଧୁନିକ ମନ୍ଦିର ପରି ଦୃଶ୍ୟମାନ ହେଉଥିଲେ ମଧ୍ୟ ଆର ତଳ ସ୍ତରକୁ ଦେଖିଲେ ଜଣାପଡ଼େ ଏହାର ପୁରାତନତ୍ୱ। ଓଁ ନମଃ ଶିବାୟ। ଜୟ ପ୍ରଭୁ ବାବା ବଟେଶ୍ୱରଙ୍କର ଜୟ।
ॐ त्र्यम्बकं यजामहे सुगन्धिं पुष्टिवर्धनम्।
ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ତରଫରୁ ଏଠାରେ ଖୋଦେଇ କାମ ବର୍ତ୍ତମାନ ଚାଲିଅଛି। ଏହା ତଳକୁ ଦେଖିଲେ, ମନ୍ଦିର ତଳ ଭାଗକୁ ଦେଖିଲେ ଆପଣ ନିଶ୍ଚୟ ଅନୁମାନ କରିପାରିବେ। ମନ୍ଦିର ବୁଲା ତ ସରିଲା, ଏଥର ଚାଲନ୍ତୁ ଯିବା ବେଳାଭୂମି ଆଡ଼କୁ। ବେଳାଭୂମିକୁ ଯିବା ପୂର୍ବରୁ ଦେଖିନେବା ଏଠାରେ ଥିବା ଏକ ସୁନ୍ଦର ପୋଖରୀ, ଯାହା ମଧୁର ଜଳପୂର୍ଣ୍ଣ ଏବଂ ସମୁଦ୍ରରେ ଗାଧୋଇ ସାରିବା ପରେ ପ୍ରାୟ ଲୋକମାନେ ଏଠି ଗାଧୋଇଥାନ୍ତି। ବିସ୍ତୀର୍ଣ୍ଣ ଝାଉଁବଣ ପରିପୂର୍ଣ୍ଣ ଏହି ସୁନ୍ଦର ବେଳାଭୂମି। ଆମେ ସମସ୍ତେ ବେଳାଭୂମିରେ ବୁଲିବାକୁ ବହୁତ ଭଲ ପାଉ। ମନ ଯେତେ ବି ଭାରାକ୍ରାନ୍ତ ହୋଇଥିଲେ ମଧ୍ୟ ସମୁଦ୍ର କୂଳରେ ଟିକେ ବୁଲି ଆସିଲେ ହାଲକା ଲାଗେ। ଏହି ବଙ୍ଗୋପସାଗର ଆମ ଓଡ଼ିଶାର ସୁପ୍ରସିଦ୍ଧ ନୌବାଣିଜ୍ୟ ପରମ୍ପରାର ଜୟଧ୍ୱନି କରେ। ସୁନୀଳ ଜଳଧି, ବ୍ଲୁ ରକ୍ସ, ଏଇ ନୀଳ ଜଳଧି। ଆଶା କରୁଛି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତ ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଯାହାର ନାଁ ହେଉଛି ପିଜେ ପ୍ରଭାତ। ଆଉ ଲାଇକ୍, ସେୟାର, କମେଣ୍ଟ କରିବା ତ ବିଲକୁଲ ଭୁଲିବେନି। ଏଠି ଯେମିତି ସମୁଦ୍ର ଧୋଇ ଦେଉଛି ବଟେଶ୍ୱରଙ୍କ ପାଦକୁ।
ॐ त्र्यम्बकं
ଓଁ ନମଃ ଶିବାୟ। ଧନ୍ୟବାଦ।
सुगन्धिं पुष्टिवर्धनम्।